ଗାଇଜ୍, ମୁଁ ଗୌତମ, welcome back to my channel. So guys, ଆଜି ଜଗନ୍ନାଥ ତାଙ୍କ ମାଉସୀ ଘର ଗୁଣ୍ଡିଚାରୁ ଫେରୁଛନ୍ତି ତାଙ୍କ ଘରକୁ। ବର୍ତ୍ତମାନ ଟାଇମ୍ ହେଇଛି 9:30, ଆଉ ମୁଁ ଯାଉଛୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବା ପାଇଁ ନୀଳଗିରିକୁ। ଗାଇଜ୍, ଆମେ ଫାଇନାଲି ନୀଳଗିରି ରଥଯାତ୍ରାରେ ଆସି ପହଞ୍ଚିଗଲେ। ପୂଜା କରିବା ପାଇଁ ସାମଗ୍ରୀ ବିକୁଛନ୍ତି। ଆଉ ରଥର ଦେଖିପାରୁଥିବ କେତେ ଭିଡ଼ ଉପରେ। ବର୍ତ୍ତମାନ ଆମେ ପୂଜା କରିବା ପାଇଁ ନଡ଼ିଆ ନେବା।
ଆଜି ଭାଇ ପଦ୍ମ ପୁରା ମାନେ ହେଇଗଲାଣି ସୁନା ରୂପା।
ଯାଉଛୁ ରଥ ଉପରକୁ ପୂଜା କରିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କୁ ପୁରା ପାଖରୁ ଦେଖିତେ ସୁଯୋଗ ମିଳିବ। ରଥକୁ ଉଠିବା ପାଇଁ ସିଢ଼ି ବନା ହେଇଛି ତାଳ ରୁଅରେ। ସକାଳୁ ଆସିଲେ ପୂଜା କରିବା ପାଇଁ ବେଶୀ ଭିଡ଼ ନଥିଲା, ଆଉ ଏବେ ଆସେ ଗାଡ଼ି ହାଫ୍ କିଲୋମିଟର ଦୂରରୁ ରଖିକି ଆସେ, ଏତେ ଭିଡ଼ ଏଠି। ରଥ ଏଇଠୁ ଦେଖା ହଉନି। ଆଜି ମେଳା ଭିତରେ କେତେ ଭିଡ଼ ଦେଖ। ଚାଲି ଚାଲିକା ଅବସ୍ଥା ଖରାପ ହେଲାଣି। ଗାଡ଼ି ରଖିକି ରଥ ଦେଖିବା ବୋଲି ଏତେ ବାଟ ଆସିଛେ। ଏଉଠୁ ପାଖରୁ ଆମର ରଥ ଆରମ୍ଭ ହେଇଗଲେ।
ପାଇଁ ଜ୍ଞାନ ଅଟୋମେଟିକ ଆସିଯାଏ। ତେଣୁ ଆମେ ଶ୍ରଦ୍ଧାର ସହିତ, ଭାବର ସହିତ।
ରଥର ବେଶୀ ନନା କଦଳୀ ଚକୋଲେଟ୍ ଫିଙ୍ଗିକି ଭିଡ଼ କରିଦଉଛନ୍ତି।
ସିଧା ସିଧା ଧରନ୍ତୁ, ସିଧା।
ଚକ୍ରରାଜ ସୁଦର୍ଶନ ଜିଉ କି ଆଣି ଦେବୀ ଆଦ୍ୟ ଶକ୍ତି ମାହେଶ୍ୱ ମା ମହାଲକ୍ଷ୍ମୀ ଚାହିଁବ କଥା କହୁଥିଲି ପରିବାର।
ଆମେ ବଞ୍ଚିଛେ।
ବାମକୁ, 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 ବାମକୁ ରଖନ୍ତୁ, ରଖନ୍ତୁ।
ହେ ଭକତେ, ପ୍ରଭୁ ବରୁଣ ସ୍ତମ୍ଭରେ ପହଞ୍ଚିବେ। ଆଖି ପାଇଁ ଆଖି ଝୁରେ, ଗୁଣେ ମନେ ଭୋର, ପ୍ରତି ଅଙ୍ଗ ଲାଗି କାନ୍ଦେ, ପ୍ରତି ଅଙ୍ଗ ମୋ।
ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ। ଯୋଉ ଭୋଗ ଲାଗିବ, ଏ ଭୋଗ ପୁଣି କଣ ନା ଏ ରସଗୋଲା। ଏ ରସଗୋଲା ଏ ଓଡ଼ିଶାର, ଏ ଓଡ଼ିଆ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର। କିଛି ଦିନ ପୂର୍ବରୁ ରସଗୋଲାକୁ ନେଇ ବିବାଦ ସୃଷ୍ଟି ହେଇଥିଲା।
ଡାହାଣକୁ, ଡାହାଣକୁ, ରଖନ୍ତୁ। ହରି ବୋଲ, ଆନନ୍ଦ ବୋଲ, ହରି ବୋଲ।
କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ମୈୟା କେ।
ଯେ ଜଗତର ନାଥ ଜଗନ୍ନାଥ, ଯାହାର ଅତି ସୁନ୍ଦର ଭାବରେ ଏ ମହାପ୍ରସାଦ ଆନନ୍ଦ ଖଳାରେ ପାଇବା ପାଇଁ କୋଟି କୋଟି ଜୀବମାନେ ତନ୍ମୟ ହେଇ ପଡ଼ନ୍ତି, ସେଇ ପ୍ରଭୁଙ୍କର ଏ ଲୀଳା, ଏ ମାନବୀୟ ଲୀଳା ଦର୍ଶନ କରିବା ପାଇଁ ଆଜି ସୁନ୍ଦର ରୂପ ଆଜି ବାହୁଡ଼ା ଯାତ୍ରାରେ ଶେଷ ଯାତ୍ରା ମହାପ୍ରଭୁଙ୍କର ବଡ଼ ଦେଉଳ ପାଖରେ ଆସି ନନ୍ଦିଘୋଷ ରଥ ପହଞ୍ଚି ଯାଇଛି। ସମସ୍ତ ଭକ୍ତ ଭଗବାନ ଛିଡ଼ା ହୋଇଛନ୍ତି, ମହାପ୍ରଭୁଙ୍କର ଚକା ଚକା ଡୋଳା ଦର୍ଶନ କରୁଛନ୍ତି।
ଅଗଣିତ ଶ୍ରଦ୍ଧାଳୁ ଭକ୍ତଗଣ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା।
ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଛନ୍ତି। ପୁଷ୍ପଫୁଲ୍ଲ ଭାବରେ ଭଗବାନଙ୍କର ଭକ୍ତ ଭେଟ ହେଇଯାଇଛି। ଆପଣମାନଙ୍କୁ ଆହ୍ୱାନ କରୁଛନ୍ତି ଯେପରି ଭାବରେ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଶରଣାପନ୍ନ ଭାବ ଭଗବାନଙ୍କ ପାଖରେ।
ଠାକୁର ଆସିବା ପାଇଁ ବାଟ ବନା ଚାଲିଛି।
ଆଷାଢ଼ର ଆବୃତ୍ତିରେ ନା ଶ୍ରାବଣର ସ୍ୱୀକାରୋକ୍ତିରେ, ଭାଦ୍ରବର ଭାଟିଆରୀରେ ନା ଆଶ୍ଵିନର ଆଶାବରୀରେ।
ଆଉ ଜଗନ୍ନାଥ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଜି ବର୍ତ୍ତମାନ ଟାଇମ୍ ହେଇଛି 8:30, ଆଉ ମୁଁ ଆସିକି ଆମ ଘରେ ପହଞ୍ଚିଗନି। ଆଜି ପ୍ରାୟ 5ରୁ 10 ହଜାର ଲୋକ କି ତାଠୁ ଅଧିକ ହେବେ। ପ୍ରବଳ ଭିଡ଼ ହେଇଥିଲା ଆଜି ନୀଳଗିରିର। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।